ନମସ୍କାର। କେବଳ ଅର୍ଥ ଉପାର୍ଜନ ପାଇଁ ବୁଦ୍ଧିର ଉପଯୋଗ କରିବା ଉଚିତ ନୁହେଁ। ବୁଦ୍ଧିପୂର୍ବକ ଈଶ୍ୱର ଉପାସନା ମଧ୍ୟ କରିବା ବିଧେୟ। ଅନ୍ୟଥା ଆମ ଜୀବନ ଏଇ ଚତୁର ବଣିଆ ଭଳି ହୋଇଯିବ। ଏ ସମ୍ପର୍କରେ ଆସନ୍ତୁ କଥାଟିଏ। ଏକଦା କୌଣସି ଏକ ରାଜଦରବାରକୁ ଜଣେ ବଣିଆ ଆସିଲା। ତା ପାଖରେ ହୀରାଟିଏ ଥିଲା। ସେଇ ହୀରାଟିର ମୂଲ୍ୟ ନିରୂପଣ କରିବା ପାଇଁ ରାଜା ତାଙ୍କ ରାଜ୍ୟର ଅନେକ ବଣିଆଙ୍କୁ ଡାକିଲେ। ବଣିଆମାନେ ହୀରାର ବିଭିନ୍ନ ମୂଲ୍ୟ ଜଣାଇଲେ। ଗୋଟିଏ ହୀରା, ତାର ପୁଣି ମୂଲ୍ୟ ଭିନ୍ନ ଭିନ୍ନ ଶୁଣି ରାଜା ନିରାଶ ହୋଇଗଲେ। ଏହି ସମୟରେ ଦରବାରରେ ଜଣେ ବୃଦ୍ଧ ବଣିଆ ପହଞ୍ଚିଗଲା। ହୀରାଟିର ମୂଲ୍ୟ ନିରୂପଣ କରିବାକୁ ଯାଇ ତାର ମୂଲ୍ୟ 99 ଲକ୍ଷ ଟଙ୍କା ହେବ ବୋଲି କହିଲା। ଏକଥା ଶୁଣି ରାଜା ବୃଦ୍ଧ ବଣିଆକୁ ପଚାରିଲେ, ଆଚ୍ଛା, ତୁମେ ଏଇ ହୀରାର ମୂଲ୍ୟ 1 କୋଟି ବୋଲି କାହିଁକି କହିଲ ନାହିଁ? ବୃଦ୍ଧ ବଣିଆ କାହିଁକି 99 ଲକ୍ଷ ଟଙ୍କା ହେବ ତାହା ରାଜାଙ୍କୁ ଯଥାର୍ଥ ରୂପେ ବୁଝାଇଦେଲା। ବଣିଆର କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ସେ ବୃଦ୍ଧ ବଣିଆକୁ ବହୁତ ପ୍ରଶଂସା କରିବା ପରେ ମନ୍ତ୍ରୀକୁ କହିଲେ, ମନ୍ତ୍ରୀବର, ବୃଦ୍ଧ ବଣିଆକୁ ବହୁତ ପୁରସ୍କାର ଦିଆଯାଉ। ରାଜସଭାରେ ତ ଅନେକ ବିଦ୍ୱାନ ବୁଦ୍ଧିମାନ ପଣ୍ଡିତ ବସିଥିଲେ। ସେମାନଙ୍କ ଭିତରୁ ଜଣେ କହିଲେ, ମହାରାଜ, ବଣିଆକୁ ପୁରସ୍କାର ଦେବା ବଦଳରେ ତା ମୁଣ୍ଡରେ କାଦୁଅ ଲଦି ଦିଆଯାଉ। ବିଦ୍ୱାନ ପଣ୍ଡିତଙ୍କ ମୁହଁରୁ ଏପରି କଥା ଶୁଣି ରାଜା ଚକିତ ହୋଇଗଲେ। କହିଲେ, ଆପଣ ଏପରି ବିଚିତ୍ର ପ୍ରସ୍ତାବ କାହିଁକି ଦେଲେ କୁହନ୍ତୁ? ବିଦ୍ୱାନ ସଭାସଦ ଜଣକ କହିଲେ, ମହାରାଜ, ଏହି ବଣିଆ ନିଜର ବୁଦ୍ଧିକୁ କେବଳ ପଥର ବିଷୟରେ ହିଁ ବ୍ୟବହାର କରିଆସିଛି। ଏହାର ବୁଦ୍ଧି ଭଗବାନଙ୍କ ଭଜନ କରିବାରେ ଆଦୌ ବ୍ୟବହୃତ ନୁହେଁ। ପଥର ଚିହ୍ନିବା ପାଇଁ ସେ ଯାବତ ବୁଦ୍ଧି ଖଟାଉଛି। ସେତିକି ବୁଦ୍ଧି ଯଦି ଭଗବାନଙ୍କ ଉଦ୍ଦେଶ୍ୟରେ ଖଟେଇଥାନ୍ତା ତ ତେବେ ଏହାର ଉଦ୍ଧାର ହେଇଯାଇଥାନ୍ତା। ଆପଣ ଏହି ଯେଉଁ ବଣିଆକୁ ଚତୁର ବୋଲି କହୁଛନ୍ତି, ମୋ ମତରେ ସେ ଜଣେ ମହାମୂର୍ଖ। କଥାଟି ଏତିକିରେ ଶେଷ ହେଲା। ତେବେ ଏହାର ଶେଷୋକ୍ତି ହେଉଛି, ପାପ ନାଶ ହେଲେ ବ୍ରହ୍ମବିଦ୍ୟା ବିଷୟକ ଜ୍ଞାନ ବୁଦ୍ଧିରେ ସ୍ଥାପିତ ହୋଇଥାଏ।